ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ତୁମମାନଙ୍କ ପାଇଁ ଆଜି ଅଷ୍ଟମ ଶ୍ରେଣୀର ଇଂଲିଶ ଅଛି। ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଇଂଲିଶଟା ପଢ଼ିବା। ଠିକ୍ ଅଛି। ଇଂଲିଶର ଆଜି ପ୍ରଥମ ବିଷୟ A New Approach to English, class V3A। ପ୍ରଥମ ବିଷୟ କ'ଣ ଅଛି ଦେଖିବା ଆମେ ଟିକେ। ଆସିଗଲା ତୁମର ସୂଚୀ, କଣ୍ଟେଣ୍ଟ ସବୁ କ'ଣ ଅଛି। ଫାର୍ଷ୍ଟ ଅଛି ଇଣ୍ଟ୍ରୋଡକ୍ସନ୍। ପାର୍ଟ ୱାନ୍ରେ କ'ଣ ଦେଇଛି? ବ୍ରସ୍ ଅପ୍ your English. ଏଇଟା ହେଉଛି ପାର୍ଟ ୱାନ୍ରେ ବ୍ରସ୍ ଅପ୍ your English. ତା ଭିତରେ ଅଛି ତିନିଟା ବିଷୟ। ପ୍ରଥମ ବିଷୟ ଅଛି Ali made impossible possible. Ali made impossible possible. ତାହେଲେ ଦେଖିବା ସେ ବିଷୟ କ'ଣ। ଆସିଗଲା ତୁମର ପ୍ରଥମ ବିଷୟ। ଠିକ୍ ଅଛି। ଲେସନ୍ ୱାନ୍, ପାର୍ଟ ୱାନ୍ର lesson one, Ali made impossible possible. ଅଲି ଇମ୍ପସିବୁଲ୍କୁ କେମିତି ପସିବୁଲ୍ କରୁଛି ଦେଖିବା। ଇମ୍ପସିବୁଲ୍ ମିନ୍ସ ଅସମ୍ଭବ। ଇମ୍ପସିବୁଲ୍ ହେଲା ଅସମ୍ଭବ। ଅସମ୍ଭବ। ସବୁ କଷ୍ଟ ଶବ୍ଦର ମାନେ ସବୁ ଲେଖିବା ଆଉ ପ୍ରାକ୍ଟିସ୍ କରିବା। ନିହାତି 5 ଥର, ପ୍ରତି ଶବ୍ଦ 5 ଥର ପ୍ରାକ୍ଟିସ୍ କରିବା ତା ମାନେ ସହିତ। ପସିବୁଲ୍, ପସିବୁଲ୍ ହେଲା କ'ଣ? ଅସମ୍ଭବର ବିପରୀତ କ'ଣ? ସମ୍ଭବ। ତାହେଲେ ଇମ୍ପସିବୁଲ୍ ଆଉ ପସିବୁଲ୍ ଯଦି କୁହାଯିବ, what is the opposite of impossible, ତାହେଲେ କ'ଣ ହେବ? ପସିବୁଲ୍। ଠିକ୍ ଅଛି। ତାହେଲେ ଅଲି ନାମକ ବ୍ୟକ୍ତି ଜଣକ କିଭଳିଆ ଅସମ୍ଭବକୁ ସମ୍ଭବ କଲେ, ସେଇଟା ଆମେ ଦେଖିବା। ଫାର୍ଷ୍ଟ ସେସନ୍ ୱାନ୍ ସୋସିଆଲାଇଜେସନ୍ ଅଛି। ପ୍ରଥମେ ୱାର୍ମ ଅପ୍ ଆକ୍ଟିଭିଟି ଥାଏ, ସେଇଟାକୁ ସୋସିଆଲାଇଜେସନ୍ କହନ୍ତି। Look at the picture and title of the story. ଏଇଠି ଗୋଟେ ଛବି ଅଛି, ଦେଖିବା କି ଛବି, ସେ ଟାଇଟଲ୍ କ'ଣ କହୁଛି। ଏଇଟା ଗୋଟେ କି ଛବି ଦେଖ ପିଲାମାନେ, ଜାଣିପାରୁଥିବ ପ୍ରାୟ। What do see in this picture? ଏଇ ପିକ୍ଚରରେ କ'ଣ ସବୁ ଦେଖୁଛ? କ'ଣ କ'ଣ ଅଛି? କିଏ ଅଛନ୍ତି ଏଠି ସବୁ? ଏ ପିକ୍ଚରଟା କେଉଁଠିକାର picture? First of all, this is a picture of court. ତାହେଲେ ଏଇଟା ଗୋଟେ କୋର୍ଟର ପିକ୍ଚର, କୋର୍ଟ ଅଛି ଏଇଟା ଗୋଟେ। ତାହେଲେ ଅଦାଲତ, କୋର୍ଟ ମାନେ କ'ଣ? ଅଦାଲତ। ଅଦାଲତରେ କ'ଣ ହୁଏ ନା ମକଦ୍ଦମାର ସବୁ ବିଚାର ହୁଏ। ସବୁ ଅଦାଲତରେ ମକଦ୍ଦମା ଗୁଡ଼ିକର ବିଚାର ହୁଏ। ତାହେଲେ ସେ ଯେଉଁ ଅଦାଲତରେ କେଉଁମାନେ ସବୁ ଅଛନ୍ତି? ଇଏ ଆମର ଜଜ୍ ମହାଶୟ ଅଛନ୍ତି, ବିଚାରପତି। ତାହେଲେ ଇଏ ଓକିଲ ଅଛନ୍ତି, ସାକ୍ଷୀ ଅଛନ୍ତି, ସାକ୍ଷୀ ଅଛନ୍ତି, ଅଭିଯୁକ୍ତ ଅଛନ୍ତି, ହେଲା। ତାହେଲେ ତାକୁ ଯିଏ ଶପଥ ଦିଆ କରିବ ସେ ବି ଅଛନ୍ତି। ତାହେଲେ ଏମାନେ ସବୁ କୋର୍ଟର କାର୍ଯ୍ୟକୁ ସୁପରିଚାଳନା କରିବା ପାଇଁ ଅଛନ୍ତି। କାଠଗଡ଼ାରେ ଅଭିଯୁକ୍ତ ଅଛି। ତାହେଲେ କ'ଣ ହେଇଛି ଘଟଣା, କାହିଁକି ଅଦାଲତଟାକୁ ଏଠି ଦେଇଛି, ଆମେ ସେ ବିଷୟରେ ଟିକେ ଜାଣିବା। ତାହେଲେ ମଝି ପାଠ ହେଉଛି ହ୍ୱାଇଲ୍ ରିଡ଼ିଂ। ଆମେ ଆରମ୍ଭ କରିବା। କ'ଣ ତାର ଅଛି? SGP 1 କ'ଣ କହୁଛି ଦେଖିବା। Read part one and answer the questions below. ତୁମେମାନେ ସମସ୍ତେ ମନ ଦେଇକି ପଢ଼ିବ ଆଉ ଶୁଣିବ। ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେମାନେ ଲେଖିକି ମୋତେ କମେଣ୍ଟରେ ଜଣାଇବ। ଠିକ୍ ଅଛି। ଆଉ କିଛି ୱାର୍ଡ଼ର ମିନିଂ ମୁଁ ପଚାରିବି ଶେଷରେ। ମନ ଦେଇକି ପଢ଼ୁଥିବା ଆଉ ସେ ମିନିଂ ଗୁଡ଼ାକ ଯେମିତି କହିପାରିବା। ସବୁ ୱାର୍ଡ଼ର ମିନିଂ କହିବି ମୁଁ। ଆରମ୍ଭ କରିବା। କ'ଣ ହେଇଛି? ୱାନ୍ସ ଏ ଥିଭ୍, ଥରେ କ'ଣ ହେଇଛି, ଜଣେ ଚୋର, ଏ ଥିଭ୍, ଜଣେ ଚୋର। Once a thief was caught while stealing a purse from a man. While ମାନେ ଯେତେବେଳେ, କଟ୍ ମାନେ ଧରା ପଡ଼ିଥିଲା, ୱାନ୍ସ ମାନେ ଥରେ, ଥିଭ୍ ମାନେ ଚୋର। ଗୋଟେ ଚୋର a purse from a man, ଗୋଟେ ଲୋକଠାରୁ ଗୋଟେ ପର୍ସଟାକୁ ଚୋରି କରି ନେଇଯାଉଥିଲା, ସେତେବେଳେ ସେ ଧରା ପଡ଼ିଗଲା। ତାହେଲେ once a thief was caught, ଏଇଟା ଦେଖ ପାଷ୍ଟ ଟେନ୍ସରେ ଅଛି। ଟେନ୍ସଟାକୁ ବି ମନେ ରଖିବା। ଏଇଟା ହେଉଛି ପାଷ୍ଟ ଟେନ୍ସରେ ଅଛି, ଅତୀତ କାଳରେ ଅଛି, ବର୍ତ୍ତମାନ କାଳରେ ନୁହେଁ। ୱାଜ୍ ହେଉଛି ପାଷ୍ଟ ଟେନ୍ସର ଚିହ୍ନ।
ଷ୍ଟିଲିଂ ମାନେ ଚୋରି କରୁଥିବାର, ING ଫର୍ମରେ ଅଛି stealing, while stealing a purse from a man. ଠିକ୍ ଅଛି। ତାହେଲେ ଚୋରଟି ଧରା ପଡ଼ିଗଲା। ଚୋର ଧରା ପଡ଼ିଗଲେ କ'ଣ କରାଯାଏ? ପୋଲିସ ତାକୁ ନେଇଯାଏ ଧରିକି। The thief was handed over to the police. ତାହେଲେ ଲୋକମାନେ ତାକୁ ଧରି ନେଇଛନ୍ତି। ଲୋକମାନେ ଧରି ନେଇକି କ'ଣ କଲେ? ହ୍ୟାଣ୍ଡେଡ୍ ଓଭର, ପୋଲିସକୁ ହସ୍ତାନ୍ତର। ହ୍ୟାଣ୍ଡେଡ୍ ଓଭର ଏଟା ମନେ ରଖିବା, ହସ୍ତାନ୍ତର କରିବା, ହସ୍ତାନ୍ତର, ହ୍ୟାଣ୍ଡେଡ୍ ଓଭର। ଏ ୱାର୍ଡ଼ର ମାନେ ଲେଖିବା ହସ୍ତାନ୍ତର। ହସ୍ତାନ୍ତର ଅର୍ଥ ଲୋକମାନେ ତାକୁ ନେଇକି ପୋଲିସକୁ ଦେଇଦେଲେ। The police sent him to jail. Police ତାକୁ କ'ଣ କରିବ? ଜେଲ୍କୁ ପଠାଇଦେବ। ସେଣ୍ଟ, ସେଣ୍ଡର past tense send, send. Send ମାନେ କ'ଣ? ପଠେଇବା। ଏଠି ସେଣ୍ଡ, ସେଣ୍ଡର ପଠେଇବା, ତାର ହେଉଛି ପାଷ୍ଟ ଟେନ୍ସ କ'ଣ? ପଠେଇବା। ସେଣ୍ଡ ହେଲା ପଠେଇବା। ସବୁଗୁଡ଼ା ମାନେ ଲେଖିବା। ସେଣ୍ଡର ପାଷ୍ଟ ଟେନ୍ସ ହେଉଛି ସେଣ୍ଟ, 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 ସେଣ୍ଟ। ପ୍ରଥମେ ରହିବ ସେଣ୍ଡ, ତାପରେ ସେଣ୍ଟ, ସେଣ୍ଟ। ଠିକ୍ ଅଛି। The person who was arrested had to be tried out in court. The person, ସେଇ ଲୋକଟି ଯିଏ ଧରା ହେଇଥିଲା, ଆରେଷ୍ଟ କରାହେଇଥିଲା, ଯାହାକୁ ଆରେଷ୍ଟ କରାହେଇଥିଲା। ଆରେଷ୍ଟ କରିବା ମାନେ କ'ଣ? ତାକୁ ଧରିବା, ତାକୁ ଧରିବା। ଚୋରଙ୍କୁ ଧରନ୍ତି, ତାକୁ ଆରେଷ୍ଟ କରିବା କୁହାଯାଏ। ହଉ, ଠିକ୍ ଅଛି। Had to be tried out in a court. Tried out means ତାର ବିଚାର କରାଯିବ। ଟ୍ରାଏଡ୍ ଆଉଟ୍ ଦେଖ, ଗୋଟେ ୱାର୍ଡ଼ ଅଛି ଏଠି, ଦୁଇଟା ୱାର୍ଡ଼, ବିଚାର କରାଯିବ, ବିଚାର କରିବା। ଠିକ୍ ଅଛି। ଆଉ ଗୋଟେ ମାନେ ଅଛି ଆରେଷ୍ଟର, ଗିରଫ କରିବା। ଗିରଫ, ଆରେଷ୍ଟ ହେଲେ ଗିରଫ ହେଲେ, ପୋଲିସ ଭାଷା ତାକୁ ଗିରଫ ହେବା, ମନେ ରଖିବା। ଠିକ୍ ଅଛି। ତାହେଲେ ଯେଉଁ ଲୋକଟି ଧରା ପଡ଼ିଲା ତାକୁ କୋର୍ଟକୁ ପଠାଇ ଦିଆଗଲା। ତାପରେ କ'ଣ ହେଲା ଦେଖିବା। On the day of the trial. Trial means ବିଚାର, ଟ୍ରାଏଲ୍ ହେଲା ବିଚାର। ଦେଖିବା ତା ମାନେ, ଟ୍ରାଏଲ୍ର ମାନେ ହେଲା ବିଚାର। ତାହେଲେ ଏଇ ବିଚାର ଦିନ, ସେଇ ବିଚାର ଦିନ କ'ଣ ହେଲା? The man whose purse was stolen hired a lawyer and three witnesses. ତାହେଲେ ଦ ମେନ୍, ସେଇ ଲୋକଟି, ହୁଜ୍ ପର୍ସ ୱାଜ୍, ହୁଜ୍ ମାନେ ଯାହାର, ପର୍ସ, ପର୍ସ ୱାଜ୍ ଷ୍ଟୋଲେନ୍ ଚୋରି ହେଇଥିଲା, ହାୟର୍ଡ, ହାୟର୍ଡ ମାନେ କ'ଣ? ତାହେଲେ ଯୋଗାଡ଼ କରିବା। ଏଠି ହାୟର ହେଲା ଯୋଗାଡ଼ କରିବା। କ'ଣ ଯୋଗାଡ଼ କଲା? ଏ ଲୟର, ଜଣେ ଓକିଲ, ଥ୍ରୀ ୱିଟନେସ୍, ୱିଟନେସ୍ ମାନେ କ'ଣ? ସାକ୍ଷୀ। ୱିଟନେସ୍ ହେଲା ସାକ୍ଷୀ, ବୁଝିହେଉଛି? ତାହେଲେ ଜଣେ ଓକିଲ ଆଉ ତିନି ଜଣ ସାକ୍ଷୀ। କେତେ ଜଣ? ତିନି ଜଣ ସାକ୍ଷୀକି ସେ ଯୋଗାଡ଼ କଲା, ସେ ଲୋକଟି ଯାହାର ଚୋରି ହେଇଥିଲା। ମନେ ରଖିବ, କେତେ ଜଣ ସାକ୍ଷୀ? ତିନି ଜଣ। The witnesses were present. Present ମାନେ ଉପସ୍ଥିତ ରହିଥିବା। ପ୍ରେଜେଣ୍ଟ ହେଲା ଉପସ୍ଥିତ, ପ୍ରେଜେଣ୍ଟ ହେଲା ଉପସ୍ଥିତ। ତାହେଲେ ସେଇ ସାକ୍ଷୀମାନେ, ଏଠି ୱେୟାର କାହିଁକି ଲାଗିଲା? ୱେୟାର, ୱାଜ୍ ତ ଲାଗିପାରିଥାନ୍ତା, କାହିଁକିନା ଏଠି ପ୍ଲୁରାଲ, ୱିଟନେସେସ୍ ହେଉଛି ପ୍ଲୁରାଲ। ସିଙ୍ଗୁଲାର ପ୍ଲୁରାଲ ବାବଦକୁ ଜାଣିଥିବ। ଖାଲି ୱିଟନେସ୍ ହେଲେ ସେଟା ସିଙ୍ଗୁଲାର, ଖାଲି ୱିଟନେସ୍, ୱିଟନେସ୍ ହେଲା କ'ଣ? ଖାଲି ହେବ ସିଙ୍ଗୁଲାର, କିନ୍ତୁ ନେସେସ୍ ହେଇଗଲେ ପ୍ଲୁରାଲ ହେଇଗଲା। ଠିକ୍ ଅଛି। When the purse was stolen, ଯେତେବେଳେ ସେ ପର୍ସଟା ଚୋରି ହେଇଥିଲା ସେମାନେ ସେଇଠି ଉପସ୍ଥିତ ଥିଲେ। The third witness had some problem. ସେଇ ଯେଉଁ ତୃତୀୟ ସାକ୍ଷୀ, ଥାର୍ଡ଼ ୱିଟନେସ୍, ହେଡ୍ ମାନେ ଥିଲା, ସମ୍ ପ୍ରୋବ୍ଲେମ୍ କିଛି ସମସ୍ୟା ଥିଲା। ପ୍ରୋବ୍ଲେମ୍ ମାନେ ସମସ୍ୟା, ସମସ୍ୟା ବା ଅସୁବିଧା ବି ହେବ। ପ୍ରୋବ୍ଲେମ୍ ହେଲା ଅସୁବିଧା, ଅସୁବିଧା। ତାହେଲେ ତାଙ୍କର କିଛି ଅସୁବିଧା ଥିଲା ବା ସମସ୍ୟା ଥିଲା, ସେଥିପାଇଁ ସେ ଉପସ୍ଥିତ ହେଇପାରିଲେ ନାହିଁ। He could not come, ସେ ଆସିପାରିଲେ ନାହିଁ। At the time of trial, ବିଚାର ସମୟ, The first witness, ପ୍ରଥମ ସାକ୍ଷୀକି ପଠାଗଲା, was called to the witness box. କେଉଁଠି ପଠାଗଲା? କାଠଗଡ଼ା। ୱିଟନେସ୍ ବକ୍ସ ହେଲା କାଠଗଡ଼ା। ଦେଖିଥିବେ ଆମେ ସେ ଚିତ୍ରରେ। କ'ଣ ଏଇଟା? କାଠଗଡ଼ା ବା ସାକ୍ଷ୍ୟ ଦେବା ସ୍ଥାନ। କେଉଁଟା ସେଟା? କାଠଗଡ଼ା କେଉଁଟା? ଦେଖିଦେବା ଟିକେ ସେ ଚିତ୍ରରେ। ଏଇଟା ହେଉଛି କାଠଗଡ଼ା କହନ୍ତି। ଏଇଠି ଏ ହେଲେ ସାକ୍ଷୀ। ଠିକ୍ ଅଛି। ଦ ଜଜ୍ ଆସ୍କଡ, ସେଠି କ'ଣ କରିବେ? ଜଜ୍ ପଚାରିବେ, ବିଚାରପତି ପଚାରିଲେ, "When was the theft committed?" କେତେବେଳେ ସେଇ ଘଟଣାଟି ଘଟିଥିଲା? କମିଟେଡ୍ ମିନ୍ସ ଘଟିଥିଲା, ଘଟିଥିଲା। କେତେବେଳେ ସେ ଘଟଣାଟା ଘଟିଥିଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? The first witness replied. Replied ହେଲା ଉତ୍ତର ଦେଲେ, ଉତ୍ତର ଦେଲେ, ଉତ୍ତର ଦେଲେ। କ'ଣ ଉତ୍ତର ଦେଲେ? ଦ ଫାଷ୍ଟ ୱିଟନେସ୍ ରିପ୍ଲାଏଡ୍, ଉତ୍ତର ଦେଲେ, "It was day, my lord." ତାହେଲେ ପ୍ରଥମ ପ୍ରଶ୍ନ କ'ଣ ଥିଲା? Was it day or night? The first witness replied, "It was day, my lord." ଏହା ଦିନ ଥିଲା ମଣିମା, ଆଜ୍ଞା, ଦିନ ଥିଲା। ମାଇ ଲର୍ଡ଼, ମଣିମା, ହଜୁର କହନ୍ତି, ମଣିମା ବା ହଜୁର। ହଜୁର ଶୁଣିଥିବ ପିଲାମାନେ, ହଜୁର କହନ୍ତି, ହଜୁର। ଠିକ ଅଛି। ଦ ସେକେଣ୍ଡ କ୍ୱେଶ୍ଚନ୍ ୱାଜ୍, ଏଇଟା ଫାଷ୍ଟ କ୍ୱେଶ୍ଚନ୍, ମନେ ରଖିବ ପିଲାମାନେ। ପ୍ରଥମ ପ୍ରଶ୍ନ ଏଇଟା ଥିଲା, "Was it day or night?" Second question, ଏଇଟା ଦ୍ୱିତୀୟ ପ୍ରଶ୍ନ, "How many persons were there at the time of theft?" ତାହେଲେ ସେ ଚୋରି ସମୟରେ କେତେ ଜଣ ଲୋକ ସେଠି ଥିଲେ? ହାଉ ମେନି, କେତେ ଜଣ, ପର୍ସନ୍ ମାନେ ଲୋକ, ୱେୟାର ମାନେ ଥିଲେ, ଦେୟାର ସେଠାରେ, at the time of the theft, ସେ ଚୋରି ସମୟରେ। "Five, your honour," said the witness. ଆଜ୍ଞା ହଜୁର, କେତେ ଜଣ ନା ପାଞ୍ଚ ଜଣ। କେତେ ଜଣ? ପାଞ୍ଚ ଜଣ। The judge third question was, ହେଲା ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ କ'ଣ? "What was the colour of the stolen purse?" ତାହେଲେ ଚୋରି ହେଇଥିବା ପର୍ସଟିର ରଙ୍ଗ କ'ଣ? ଷ୍ଟୋଲେନ୍, ଚୋରି କରିବା। କ'ଣ ଚୋରି କରିବା ହେଲା ଷ୍ଟିଲ୍। କ'ଣ? ଷ୍ଟିଲ୍ ହେଲା ଚୋରି କରିବା। ଷ୍ଟିଲ୍, ଷ୍ଟିଲ୍ ହେଲା ଚୋରି। ତାର ପାଷ୍ଟ ଟେନ୍ସ କ'ଣ ହେବ? ଷ୍ଟୋଲେନ୍। Steel, stolen, stolen. ତାହେଲେ ଚୋରି କରିଥିଲା ବା ଚୋରି ହେଇଥିବା ପର୍ସର କ'ଣ କଲର୍ ଥିଲା? ବ୍ଲାକ୍, your honour, ଆଜ୍ଞା ହଜୁର, ରିପ୍ଲାଏଡ୍ ଦ ୱିଟନେସ୍। କଳା ରଙ୍ଗର ଏହା ଥିଲା। ଏହା କ'ଣ ଥିଲା? କଳା ରଙ୍ଗର ଥିଲା। ଠିକ୍ ଅଛି। ତା ଥିଲା, ଏଇଟା ହେଉଛି ପାର୍ଟ ୱାନ୍ ଥିଲା। ତୁମେମାନେ ଟିକେ ପଢ଼ିକି ମନେ ରଖିବ। ତାହେଲେ କିଛି ୱାର୍ଡ଼ ୟା ଭିତରେ ଅଛି, ସେ ୱାର୍ଡ଼ର ମାନେ ସବୁ ମୋତେ କମେଣ୍ଟରେ କହିବ। ମୁଁ କିଛି ୱାର୍ଡ଼ ଦେଉଛି। ଫାଷ୍ଟ ୱାର୍ଡ଼ ହେଲା ଆରେଷ୍ଟେଡ଼। ଲେଖ ପିଲାମାନେ, ୱାର୍ଡ଼ ହେଲା ଆରେଷ୍ଟେଡ଼, ଆରେଷ୍ଟେଡ଼। ଠିକ୍ ଅଛି, ମୁଁ ଲେଖିବିନି, ତୁମମାନଙ୍କୁ ଖାଲି ଡାକିବି, ତୁମେ ଲେଖିବ, ତା ଓଡ଼ିଆ ମାନେ ବି ଲେଖିବ। ଆରେଷ୍ଟେଡ଼ ଫାଷ୍ଟ ଲେଖିଲ, ଠିକ୍ ଅଛି। ତାପରେ ନେକ୍ସଟ ହେଲା ୱିଟନେସ୍। ୱିଟନେସ୍, ଦ୍ୱିତୀୟ ୱାର୍ଡ଼ ହେଲା ୱିଟନେସ୍। ଲେଖିଲ ପିଲାମାନେ? ତୃତୀୟ ୱାର୍ଡ଼ ହେଲା ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ଗୋଟେ ୱାର୍ଡ଼ ଅଛି ୟା ଭିତରେ, ଠିକ୍ ଅଛି। ତାପରେ ଚତୁର୍ଥ ୱାର୍ଡ଼ ହେଲା ଲୟର, ଠିକ୍ ଅଛି। ପଞ୍ଚମ ୱାର୍ଡ଼ ହେଲା ଥିଫ୍, ଚୋର, ଥିଫ୍, ଠିକ୍ ଅଛି। ଷଷ୍ଠ ୱାର୍ଡ଼ ହେଲା ଜଜ୍। ଲେଖୁଥିବ ପିଲାମାନେ ଖାତାରେ। ସପ୍ତମ ୱାର୍ଡ଼ ହେଲା କୋର୍ଟ। ଅଷ୍ଟମ ୱାର୍ଡ଼ ହେଲା ଷ୍ଟୋଲେନ୍। ନବମ ୱାର୍ଡ଼ ହେଲା ରିପ୍ଲାଏ। ଦଶମ ୱାର୍ଡ଼ ହେଲା କ୍ୱେଶ୍ଚନ୍। ଠିକ୍ ଅଛି, ଏ 10ଟା ୱାର୍ଡ଼କୁ ଲେଖିବ, କମେଣ୍ଟରେ କ'ଣ ତାର ଉତ୍ତର ବି ଲେଖିବ।
ଠିକ୍ ଅଛି, ମୁଁ କିଛି ପ୍ରଶ୍ନ ପଚାରୁଛି, ତୁମେମାନେ ଉତ୍ତର ତାର ବି କମେଣ୍ଟରେ ଲେଖିପାରିବ, ନହେଲେ ଖାତାରେ ଲେଖିକି ଜଣାଇପାରିବ ମୋତେ।